କାର୍ଯ୍ୟକ୍ରମ ଆକର୍ଷଣରେ ଲୋକ ରହିଯିବେ, ସଭାଟା ଚାଲିଯିବ। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସଭା, ତାପରେ ପୁଣି ଏତେ ସଂଖ୍ୟକ ସୁଧୀବୃନ୍ଦ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିବା, ନିଶ୍ଚୟ ଭାବରେ ଇଏ ଶ୍ରୀ ଅରବିନ୍ଦ ସେଣ୍ଟର ଅଫ ଇଣ୍ଟିଗ୍ରାଲ ଏଜୁକେସନର ସଂସ୍କାରକୁ ପ୍ରତିପାଦନ କରୁଛି, ସଂସ୍କାରକୁ ପ୍ରଦର୍ଶିତ କରୁଛି। ପିଲାମାନେ ଶୃଙ୍ଖଳାର ସହିତ ବସିଛନ୍ତି, ପିଲାମାନେ ସଂସ୍କାରିତ ଢଙ୍ଗରେ ବସିଛନ୍ତି। ଏଥିରୁ ପ୍ରମାଣିତ ହେଉଛି, ଏଇ ଅନୁଷ୍ଠାନଟି କେବଳ ଶିକ୍ଷା ପ୍ରଦାନ କରୁନାହିଁ, ଏଥିରେ ଯୋଉ ଅପାମାନେ ଅଛନ୍ତି, ଗୁରୁ ଭାଇମାନେ ଅଛନ୍ତି, ସେ ପିଲାମାନଙ୍କୁ କେବଳ ଶିକ୍ଷା ପ୍ରଦାନ କରୁନାହାନ୍ତି, ଶିକ୍ଷା ସହିତ ଜୀବନର ଦୀକ୍ଷା ବି ପ୍ରଦାନ କରୁଛନ୍ତି। ଇଏ ହେଉଛି ଏ ଅନୁଷ୍ଠାନର ସୌନ୍ଦର୍ଯ୍ୟ, ଇଏ ଏ ଅନୁଷ୍ଠାନର ସମୃଦ୍ଧ ପରମ୍ପରା। ଓଡ଼ିଶାରେ ଥିବା
କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ସ୍ଥିତ ଶ୍ରୀ ଅରବିନ୍ଦ ସେଣ୍ଟର ଅଫ ଇଣ୍ଟିଗ୍ରାଲ ଏଡୁକେସନ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ 3 ଦିନ ଧରି ପାଳିତ ହୋଇଥିଲା। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସିନେ ତାରକା ଅରିନ୍ଦମ ରାୟ, ଜନାର୍ଦ୍ଦନ ପୂଜାରୀ ଓ ମୁଖ୍ୟ ବକ୍ତା ଭାବେ ପ୍ରଶାନ୍ତ ତ୍ରିପାଠୀ ଯୋଗଦେଇ ବିଦ୍ୟାଳୟ ବିଷୟରେ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଛାତ୍ରଛାତ୍ରୀଙ୍କର ବ୍ୟବହାର ଓ ଅନୁଶାସନଶୀଳତା ଦେଖି ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ବୋଲି ନିଜର ମତବ୍ୟକ୍ତ କରିଥିଲେ। ମନ୍ତ୍ରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମସ୍ତ ସହକାରୀ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ସବୁବେଳେ ମୁଁ ବିଦ୍ୟାଳୟ ସହ ଅଛି ଓ ଯାହା ମୋ ଦ୍ୱାରା ସମ୍ଭବ ହେବ ତାହା କରାଇବି ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଆସିନଥିଲେ କହିଲେ ଭୁଲ ହେବ। ମନ୍ତ୍ରୀ ଆସିଛନ୍ତି, କିନ୍ତୁ କୌଣସି ଏମିତି ସ୍କୁଲ କାର୍ଯ୍ୟକ୍ରମକୁ ବା ପ୍ରାଇଭେଟ୍ ସ୍କୁଲର କାର୍ଯ୍ୟକ୍ରମକୁ ଆସିନଥିଲେ। ଯାହା ହଉ, ଆମେ ଧନ୍ୟବାଦ ଦେବୁ ଭାରତୀୟ ଜନତା ପାର୍ଟିର ସରକାରକୁ, ଯିଏକି ଆମେ କହିଲା ପରେ ବି ସେମାନେ ସହମତି ପ୍ରକାଶ କରି ଏ ସ୍କୁଲକୁ ଆସିଛନ୍ତି। ତେଣୁ ବର୍ଷା, ବହୁତ ବର୍ଷା ହେଉଛି, ସେଥିପାଇଁ ବାଟରେ ବିଳମ୍ବ ହେଇଗଲା। ଆଉ 5-10 ମିନିଟ୍ ଭିତରେ ମନ୍ତ୍ରୀ ଆସିବେ।
କିନ୍ତୁ ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଆସୁଛନ୍ତି। ବର୍ତ୍ତମାନ ସାଲେପୁର ଅଞ୍ଚଳ ଆପଣଙ୍କ ବିଦ୍ୟୁତ, ମହୁଗ୍ରାମ ବିଦ୍ୟୁତ ଡିଭିଜନରେ ବିଦ୍ୟୁତ ଫେଲ୍ ହେଇଛି ସ୍କୁଲରେ, ଯେଉଁଠି ପ୍ରୋଗ୍ରାମ ଚାଲିଛି, ଏତେ ବଡ଼ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ। କ'ଣ କହିବେ ଏଇ ଉପରେ ଆପଣ?
ବିଦ୍ୟୁତ ଫେଲ୍ ହେଇଛି, ସେଥିପାଇଁ କୌଣସି ଡିପାର୍ଟମେଣ୍ଟକୁ ଦୋଷ ଦେବାନି। ଦୋଷ ଦେଲେ କ'ଣ ହେବ? ଏତେ ପ୍ରବଳ ବର୍ଷା, ବାଟରେ ମୁଁ ଆସୁଥିଲି, ପୁରା ଅଧଘଣ୍ଟା ଆମେ ବର୍ଷାରେ ରହିଲୁ। ଯଦି କୌଣସି କାରଣବଶତଃ ବିଦ୍ୟୁତ ଫେଲ୍ ହେଇଥିବ, ହେଇଥିବ। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ସକାଳୁ ଅବଗତ କରାଇଥିଲୁ, ମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ। କିନ୍ତୁ ତାପରେ ବି ଯଦି ବିଭ୍ରାଟ ହେଇଛି, ପ୍ରବଳ ବର୍ଷା ହେଇଛି, ଯଦି କ'ଣ ହେଇଥିବ।
ଧନ୍ୟବାଦ।
ଟାଙ୍ଗି ଚୌଦାରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।